ଜିଲ୍ଲା ଚନ୍ଦାହାଣ୍ଡି ବିଜେପି ତରଫରୁ ଥାନାଏବଂ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀଙ୍କର ଏକ ବହୁ ଅଭିଳଷିତ ଯୋଜନା, କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ରୀୟ ଯୋଜନାକୁ ହଡପ କରିବା ପାଇଁ ରୀତିମତ ଯୋଜନା କରୁଛନ୍ତି। ଏହି ପ୍ରଧାନମନ୍ତ୍ରୀ ଯୋଜନା ଫଳକରେ ଛୋଟ ଅକ୍ଷରରେ ପ୍ର ଆ ଯୋ ଯଥା ଗ୍ରାମୀଣ ଲେଖିଥିବା ବେଳେ ଚଲାକିକତା କରି ବିଜୁ ବାବୁଙ୍କ ଫଟୋର ଲୋଗୋ ସହ ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କାଘର ଯୋଜନା ଲେଖି ନିର୍ମିତ ଘରର ଷ୍ଟିକର ମାରୁଛନ୍ତି। ଏହାକୁ ବିରୋଧ କରି ଚନ୍ଦାହାଣ୍ଡି ବ୍ଲକର ବହୁ ବିଜେପି ନେତା ବ୍ଲକ ଘେରାଉ କରି ଥାନାକୁ ଏଫଆଇଆର ମଧ୍ୟ କରିବାର ଜଣାପଡ଼ିଛି। ଏହି ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଷ୍ଟାର୍ଟ।
ଆଜି ଚନ୍ଦାହାଣ୍ଡି ଯେଉଁ ବିଜେପି ଦଳ ତରଫରୁ ଯେଉଁ କାର୍ଯ୍ୟକ୍ରମ ମାନେ ହେଇଥିଲା, ତାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଆମେ ଚନ୍ଦାହାଣ୍ଡି ଭାରତୀୟ ଜନତା ପାର୍ଟି ଆମ ରାଜ୍ୟରୁ ପୁରା ନିର୍ଦ୍ଦେଶ, ପୁରା ରାଜ୍ୟରେ ସବୁ ବ୍ଲକରେ ଆମର କାର୍ଯ୍ୟକ୍ରମ ଆଜି ହେଇଛି।
ମୋ ନାଁ ପ୍ରତାପ ଚନ୍ଦ୍ର ବାଘ, ଚନ୍ଦାହାଣ୍ଡି ମଣ୍ଡଳ ସଭାପତି।
ସାର୍, ଗୋଟେ କଥା କହିବି, ଆପଣ ଯେତେବେଳେ ଇନ୍ଦିରା ଆବାସ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ଗରିବ ଲୋକ ଦିଆଯାଉଛି ଏବଂ କେନ୍ଦ୍ର ସରକାର ତ ଅନେକ କିଛି ଐତିହାସିକ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ, ଯେ ଆପଣ କହିବେ ଯେ ଓଡ଼ିଶାରେ ଏଇଟା ହରିଲୁଟ ହୋଇଛି କି?
ନାଇଁ, ଦେଖନ୍ତୁ।
ଆପଣମାନଙ୍କ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ନିରଞ୍ଜନ ଗୋପାଳଙ୍କ ରିପୋର୍ଟ।